ଜୟ ଜଗନ୍ନାଥ, welcome back to my YouTube channel Dazzling Soma Lifestyle। ତ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ହୋପ୍ କି ଆପଣମାନେ ଭଲରେ ଥିବେ ଆଉ ଏମିତି ହିଁ ଭଲରେ ଥାଆନ୍ତୁ। ତ ଆଗରୁ ଆଜି ମୁଁ ବାହାରିଛି କି ଯିବି ଆଜି ଟିକେ ଆମ ଗାଁ ଇଷ୍ଟ ଦେବୀ ମା କୁରୁମାଶୁଣୀଙ୍କ ପାଖକୁ। ତ ସେଦିନ ଭିଡ଼ିଓ କରିଥିଲି, କିନ୍ତୁ ରାତିରେ ଯେହେତୁ ଭଲସେ ଆପଣମାନଙ୍କୁ ଦେଖାଇ ପାରିନି, ପୂଜା ଟାଇମ୍ରେ ତ ଭିଡ଼ିଓ କରିପାରିବି କି ନାହିଁ ଜାଣିନି, କିନ୍ତୁ ତାଙ୍କ ଜାଗାଟା ଆପଣମାନଙ୍କୁ ଆଜି ମୁଁ ସେୟାର କରିବି ବୋଲି ଭାବୁଛି। ଆଉ ସେଥିପାଇଁ କହିଲି ଚାଲ ଆଜି ଯେହେତୁ ଯାଉଛି, ଏମିତିରେ ବି ଦିନ ବେଳେ ଯେଉଁ ପୂର୍ଣ୍ଣିମା ଯେଉଁ ପୂଜା ହୁଏ ସେଦିନ ମୁଁ ଯାଇନଥିଲି। ତ ମୁଁ ଆଜି ଯେହେତୁ ଯାଉଛି ପୂଜା ପାଇଁ, ତ କହିଲି ଚାଲ ଆଜି ମାଆଙ୍କ ଜାଗାଟା ଆପଣମାନଙ୍କୁ ଦେଖେଇଦେବି, ଯିବା ଆଉ।
ତ ଗାଇଜ, ଆମେ ବର୍ତ୍ତମାନ ବ୍ରିଜ୍ ପାଖକୁ ଆସିସାରିଲୁଣି, ଆମ ଗାଁ ବ୍ରିଜ୍। ତ ଏଇଠୁ ଆମର ଏବେ ଭିତରକୁ ଯିବାର ଅଛି। ତ ଚାଲନ୍ତୁ, କେମିତି କ'ଣ ଆମେ ଯାଉଛୁ ଦେଖନ୍ତୁ। ତ ଚାଲନ୍ତୁ।
ଖାଲି ପାଦରେ ଆଉଛି ଗାଇଲା ଚପଲ ପିନ୍ଧିକି ଚାଲି ପଡୁଛି। କୋଉ ପଟେ? ଏପଟେ?
ଏଇରା ହେ ପରି ବିଲ ଫରିଲ।
ହୁଁ, ଦେଖିବି।
ଏଇରା ପରି ବିଲ ଚପଲ ନ ପିନ୍ଧି ଆଲ ଚପଲ ପିନ୍ଧିକି ନ ହବ ପୁରା ଦିହ ମୁଣ୍ଡ ହାତରା ଟିକେ ହେଇ
ହୁଁ।
ଏଇ ମିନ୍ଦିରେ ସେ ଦହୁଲି ଗଲେ ଏ ହୁରା ଖୋଲା ଯେ କୋଉଗା ହୁରା ଦେଖ ବାଟ।
ଏଟା ତ ବିଲ, ଏଟା ତ ବିଲ। ବିଲ ଅଛି ତ।
ବିଲରେ ଗଲେ।
ହଁ, ହେଇରା ହେଇଠି ଯାଉଛି ହେ ଆଗରେ।
ଏଇପଟେ ଗଲେ ନା ହେଇପଟେ ଗଲେ?
କୋଉଠୁ ବାଟ ଯାଉ?
ପଛ ପଛ ତ ଆମେ ଚାଲି ପାରିଲୁନି ଏଇଟା।
ଆମେ ତ ଏଇକଟେ ଯାଉ, ଆମେ ଏଇକଟେ ଯାଉ।
ଚାଲ।
ଚପଲ ପିନ୍ଧିକି ଯିବ ହେରାକରେ।
ସେ ହେଇଠି ଖାଲି ପାଦ ଆଇଛି।
ଚାଲ ମ, ଏରା ଏପଟେ ଯାଉଛି ବାଳ।
ସେ ରାସ୍ତାରେ ଆମେ ଯାଇ ହେତେ ହିଆଡ଼େ ହଉ ବେଶୀ ବାଟ ଆଇଲା ବେଳକୁ ସେପଟେ ଆସିବା।
ଏରା ମୁଇଁ ଚାଲି ଜାଣେନି ଏଇଟା ହାତୀ।
ଆଗ ଭ୍ଲଗ୍ରେ, ପୂର୍ବ ଭ୍ଲଗ୍ରେ ଆପଣମାନେ ମୋର ଦେଖିଥିବେ ବୈଶାଖ ମାସରେ ତ ଆମେ ଏଇଥିରେ ଆରାମସେ ଚାଲିକି ଯାଉ ଭାରି, କିନ୍ତୁ ଏବେ ତ ବର୍ଷା ଦିନ, ତ ବିଲ ଗଡ଼ା ସବୁ ଏମିତି କାଦୁଅ ହେଇକି ପଡ଼ିଛି, ଗୋଡ଼ ପୁରା ପଶି ଯାଉଛି। ଏମିତିରେ ଆମକୁ ଯିବାକୁ ପଡ଼ୁଛି, କ'ଣ ଆଉ କରିବା। ତ କଷ୍ଟେ ମଷ୍ଟେ ମୁଁ ଏବେ ଆସିକି ପହଞ୍ଚିଗଲିଣି ପାଖାପାଖି। କାଦୁକୁ କ୍ରସ୍ କରିକି ଆସିସାରିଲୁଣି, କିନ୍ତୁ ଆହୁରି ଅଛି ଆଗକୁ। ତ ଚାଲନ୍ତୁ ଦେଖିବେ କେମିତି କେତେ ଭିତରେ ଅଛନ୍ତି ଆମ ମା।
ଆମେ ଫାଇନାଲି ପହଞ୍ଚିଗଲୁ ମାଆଙ୍କ ଜାଗାରେ। ତ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ମା ଇଷ୍ଟଦେବୀଙ୍କ ଜାଗା, ଯେଉଁଠିକି ମୋତେ ଭଲ ଲାଗୁଛି ଭିତରକୁ ଭିଡ଼ିଓ ବନେଇବା ପାଇଁ, ଟିକେ ଭଲ ଲାଗେ। ତ ଏବେ ଗୋଡ଼ ଧୋଇକି ଯିବା ଭିତରକୁ। ତଥାପି ମୁଁ ଚେଷ୍ଟା କରିବି ଆଜି ପୂଜା ପୂର୍ବରୁ କିଛି ଭିଡ଼ିଓ ବନେଇବା ପାଇଁ, ନହେଲେ ତ ମୁଁ ପୂଜା ଟାଇମ୍ରେ କିଛି କରିବାକୁ ମୋତେ ବହୁତ ଭୟ ଲାଗେ, କାଳେ କ'ଣ ମାଆଙ୍କ ପାଖରେ କିଛି କୁନକୁନି ହେଇଯିବ। ତ ଚାଲନ୍ତୁ ଯିବା। ବାସ୍, ମୁଁ ଖାଲି ଦେଖେଇ ଦେଉଛି, ମୁଁ ଏଠି କିଛି କଥା କହିବା ସିଚୁଏସନ୍ରେ ବର୍ତ୍ତମାନ ନାହିଁ। ତ ଚାଲନ୍ତୁ। ଆଉ ଗୋଟେ କଥା, ମାଆଙ୍କ ଜାଗାକୁ ଆସିଲେ ମାନେ ପୁରା ମନ ଶାନ୍ତି ପୁରା ହେଇଯାଏ ଆଉ ପୁରା କୁଲ୍ ଲାଗେ। ମାନେ ଦେଖନ୍ତୁ କେଉଁ ଭଳି ଜାଗା ହେଇଛି। ଏ ଜାଗାକୁ ଆସିବ, ଯିଏ ବି ଆସିବ, ତା ମନ ହିଁ ଶାନ୍ତି ହେଇଯିବ। ତାପରେ ବି ଏଇଟା ମାଆଙ୍କ ଜାଗା, ଏଠି କାହାର କିଛି କ୍ଷତି ହୁଏନି କେବେ। ତ ଆସିଛି ମାଆଙ୍କ ପାଖକୁ, ଟିକେ ଦର୍ଶନ କରିବା ଯିବା। ଆଉ ଏଠି ଗୋଟେ କାଠଟେ ଭାଙ୍ଗି ଯାଇଛି ବୋଧେ ଯେଉଁ ବର୍ଷାରେ, କେହି ଆସିନାହାନ୍ତି, ପୂଜା ଫୂଜା ବି ହେଇନି ନା, ଆମର ଅଛି ଆଗକୁ ଆହୁରି, ତ ସେଥିପାଇଁ ଭାଙ୍ଗି ଯାଇଛି, ଏଟା ଉଠା ହେଇନି। ଆଉ ମୋ ବାପା ହେଙ୍କା ବି କୁହନ୍ତି କି ମାଆଙ୍କୁ ଡାକିଲେ ଓ କରନ୍ତି। ବାପା ବି ରାତି 2ଟାରେ ଆସିଛନ୍ତି, ଏପଟେ ମାଆକୁ ମୁଣ୍ଡିଆ ମାରିକି ଦେଖୁଛନ୍ତି। ତ କେତେ ଜଙ୍ଗଲ ହେଇଥିଲା ଆସିଲା ବେଳେ, ଆପଣମାନେ ଦେଖିଛନ୍ତି। ତାପରେ ବି ଆସିଲେ ବି ସେ ମୁଣ୍ଡିଆ ମାରିକି ଆସନ୍ତି, ବିନା ଭୟରେ ଆସନ୍ତି, ପୁରା ସୁରକ୍ଷିତ ଭାବରେ ବି ଘରେ ପହଞ୍ଚନ୍ତି। ଆମେ ବା ଆଉ କ'ଣ ଜାଣିଲୁ, ଆମେ ତ ଆଜିକାଲିର ଏବେକାର ଛୁଆ, ସେ ଜାଣିଥିବେ ମୋ ଯାଇ ମାନେ। ମୁଁ ଏତେ ଯେଉଁ ନଟିରେ ଆସିଛି, ମୋ ପ୍ୟାଣ୍ଟରେ କେତେ ଗୁଡ଼ାଏ ସୁଙ୍କ ଲାଗିଯାଇଛି। ମୁଁ ବସିକି ସେଗୁଡ଼ାକୁ ବାହାର କରୁଛି ବର୍ତ୍ତମାନ। କ'ଣ ଆଉ କରିବା, ଗୋଟେ ଗେଞ୍ଜି ହେଇଯାଉଛି ମୋ ଗୋଡ଼ରେ। କେତେ ଗୁଡ଼ା କେତେବେଳେ ବାହାର କରିବି, ଘରେ ଗଲେ ନହେଲେ ବାହାର କରିବା। ଆଉ କ'ଣ କରିବା, ଯେତିକି ପାରିବି ସେତିକି। ଏଠି ଠାକୁରଙ୍କ ଜାଗାରେ ତ ପୂଜା ପାଇଁ ଆସିଛି, ଏଗୁଡ଼ା ବାହାର କରିକି ଟାଇମ୍ ୱେଷ୍ଟ ତ କରିହେବନି, ତ ଘରେ ଯାଇକି ବାହାର କରିବା ଆଉ।
ଭକ୍ତ ଦି ଜଣ ବସିଛନ୍ତି। ତୁ ଟିକେ ହାଏ କରିଦେ, ହାଏ କରିଦେ। ତୁ କ'ଣ ଗୋଟେ କହୁଥିଲୁ, ଠାକୁରକୁ ଆଶୀର୍ବାଦ ଦେବେ, କ'ଣ ଟିକେ କହିଦେଲୁ, କହ ଟିକେ। ତାକୁ ଲାଜ ଲାଗୁଛି ନା? ଆମ ଝିଅକୁ ଦେଖିଲୁ, ଫଟୋ ଆଗକୁ ଆଇଲେ, କ୍ୟାମେରା ଆଗକୁ ଆଇଲେ ସେ ଭାରି ସ୍ମାଇଲ୍ ଦଉଛି। ତୋ ନା କେ ସବୁ ଖେଚଡ଼ ହଉଛି ଏଠିକି, ଏଠିକି ଖେଚଡ଼ ଦେବି ଆସେ। ବାଡ଼ିଟା ତ ପକେଇଦେଲୁ ଆଉ।
ତ ଗାଇଜ୍, ଆମର ଫାଇନାଲି ପୂଜା ସରିଗଲା ଆଉ ସମସ୍ତେ ଆମେ ଫେରୁଛୁ ଏବେ ଘରକୁ। ତ ଯିବା। ଆମ ଗୋଡ଼ରେ ପୁଣି ଗୁଡ଼ାଏ ସୁଙ୍କ ଲାଗିଯାଇଛି, ଏଗୁଡ଼ା ପୁଣି କେତେବେଳେ ଛଡ଼େଇବି, କ'ଣ କରିବି ମୁଁ ଭାବୁଛି।
ମୁଁ ପିଢ଼ା ଆଡ଼ୁ ଆସିକି ଖାଇ ଦେଇଥିଲି ବରା ଫରା। ତାପରେ ଏନେ ମା ହେରିକା ସହିତ ଯାଉଛୁ ସଂକ୍ରାନ୍ତିଟା, ମୁଁ କହିଲି ଘରେ ଆଉ କ'ଣ ରହିବ, ମା ହେରିକା ସହିତ ଆଉ ଥରେ ଆଉ ଗୋଟେ ଠାକୁରଙ୍କ ଜାଗାକୁ ଯାଉଛୁ। ତ ମୁଁ ଆଡ଼ୁ ସେ ଯାଉଥିଲା ଯେ ମୁଁ ବାହାରି ପଡ଼ିଲି। ଚାଲନ୍ତୁ ଯିବା।
ତ ଗାଇଜ୍, ଗୋଟେ ଜିନିଷ ମାର୍କ କରନ୍ତୁ, ଏଇ ଜାଗାରେ ସାୟଦ ପ୍ରାୟ ପିଲା ଇନଷ୍ଟାଗ୍ରାମରେ ରିଲ୍ସ, ଫଟୋ ବଗେରା ସମସ୍ତେ ପୋଷ୍ଟ କରୁଛନ୍ତି। ଏଇ ଜାଗାଟା ବୋଲି ବୋଧେ ମୁଁ ଆଜି ହିଁ ଫାର୍ଷ୍ଟ ଟାଇମ୍ ଆସୁଛି ଏପଟେ, ମୁଁ କେବେ ଆସିନଥିଲି। ନୂଆ ଏପଟେ ରୋଡ଼ ବନା ହେଇଛି ଆଉ ସେଇ ଯେଉଁ ଅଫିସ୍ ଫଫିସ୍ ଗୁଡ଼ା ବନା ହେଇଛି।
ଆଉ ସେ ଆଗରେ ଦେଖନ୍ତୁ, ନାଲକୋର ସେ ଯେଉଁ ଚିମ୍ନି ଗୁଡ଼ା ଦେଖାଯାଉଛି, ଧୂଆଁ ଗୁଡ଼ା ବାହାରୁଛି। ସେଇପଟେ ନାଲକୋ ଅଛି। ଏଠି ମାଙ୍କ ଜାଗା ପୁରା ପାଣି ହେଇଯାଇଛି, ବର୍ଷା ପ୍ରବଳ ଜୋରରେ ହେଉଛି।
ମୋ ଧନ ଶୋଇ ପଡୁଛି, ଖାଲି ନୁଡୁ ଫୁଡୁ ଯୋଡ଼େ କୁଟି ଛାଚି ହେଇକି।
ଆମେ ଏଇନେ ଆସୁଛୁ ବର୍ଷାରେ ତ ମୁଁ ଆଉ କିଛି ଭିଡ଼ିଓ କରିପାରିନି। ଆଉ ଏଇନେ ଜଷ୍ଟ ଆସିଲି, ଘରେ ପହଞ୍ଚିଲି, 5ଟା ହେଇସାରିଲାଣି।
କିରେ, ଛାତରେ ଯୋରା ଶୁଖୁଥିଲା ତୋଳିକିରି ଆଣିଥିଲା।
ଇ। ଆଣିନୁ? ଦେଖିନି ଅନଉ ଜାଣିନି।
ତୁ କହିଥିଲୁ ତାକୁ?
ମୋର ମନେ ନାହିଁ।
ମୁଁ ଏଇ ଯୋଗୁ ଛାତରେ କିଛି ଶୁଖଉନଥିଲି।
ସବୁ ଗଲା ପୁଣି।
ତା ସାର୍ଟ ପ୍ୟାଣ୍ଟ ବି ସବୁ ଯାକ ଶୁଖୁଛୁ ଯେ।
ତାର କି ଆଣିଛି ଆରେ, ମୋର ଆଣିନି।
କାଇଁ ତାର ଆଣିଛି?
ହେଇଟି କହୁଛି।
ଆଉ ରସମ କାଇଁ ଉପରେ?
ହେ ଭଗବାନ! ଗାଇସ୍, ଦେଖନ୍ତୁ, ମୁଁ ଡ୍ରେସ୍ ଫ୍ରେସ୍ ସବୁ ଏମିତି ଶୁଖେଇକି ଯାଇଥିଲି। ଭାବିଲି ଆମ ପୁଅ ତୋଳି ଦେଇଥିବ, ଦେଖିଲା ବେଳକୁ ବର୍ଷାରେ କି ଅବସ୍ଥା! ଏରା ଡବଲ ସବୁ ସଫା କରିବାକୁ ପଡ଼ିବ ମୋତେ ନା। ଗାଇସ୍, ଆଜି ଦିନ ଯାକ ତ ବର୍ଷା ହେଉଛି, ତ ସେଥିପାଇଁ ସେମିତି କିଛି ବେଶୀ ଲଙ୍ଗ୍ ଭିଡ଼ିଓ ବନେଇ ପାରିଲିନି। ଆଉ ପୂଜାରେ ବି ଗଲା ହାରି ଦିନ, ତ କ'ଣ ଆଉ ବନେଇବି ବୋଲି ତାପରେ ମିନି ବ୍ଲଗ୍ ବନେଇ ଦେଇଛି ଆଜିର ମିନି ବ୍ଲଗ୍। ତ ଏଇ ବ୍ଲଗ୍ଟା ଏତିକି। ଆଉ ମୋର ପେସେନ୍ସ ନାହିଁ, କାଟିଲାଣି ମୋତେ ବହୁତ ଜୋର। ଆଜି ଦିନ ଯାକ ତ ଖାଲି ବରା ଖାଇ ଖାଇ ରହିଛୁ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। Bye bye.